ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମୃତ
ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଠମଲିକ୍ ବାହାରିଛୁ ଆଉ ଆମର ନେକ୍ସଟ ବ୍ଲଗ୍କୁ ଦେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ କ'ଣ ପାଇଁ ଆସିଛୁ, କ'ଣ ପାଇଁ ଦେଖିବା, ଦେଖିବାକୁ ଜମାରୁ ଭୁଲିବେନି।
କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବେ।
भोलेनाथ मेरे शंकर, तू सब दुख हरता है। त्रिपुरारी दयालु महाकाल तू ही करता है। डमरू की धुन सुनकर मन में भाव जगाता है। तेरी महिमा का दीपक हर एक राह दिखाता है।
ଜଜ।
ଚାହା ପିଆ ହଉଛି ସକାଳୁ ସକାଳୁ, ଆଉ କଣ କରିବା? ଆଗ ଚାହା ଟିକେ ପିଇବା, ତାପରେ ଯାଇକି ଯିବା।
ଏଇ ଯୋଉ ମନ୍ଦିର ଯାଉ ଯାଉ ଚାହା ସାଙ୍ଗେ ସାଙ୍ଗେ।
ଏ ଚାହା ନ ପିଇଲେ ଭଲ ଲାଗିବ?
तेरा ताज सजे, तेरा हर रूप निराला।
କାଇଁ ଯେ ତମ ଥଣ୍ଡା?
ब्रह्मांड के रचता सारा जग तुझे पुकारे।
ଚା ପିଇବି, ଥଣ୍ଡା ପିଉଛୁ।
ହଉ।
तेरे भक्तों की रक्षा में
ଆଉ ତମେ କଣ କରୁଛ? ମତେ ତ କହୁଥିଲ।
भोलेनाथ शिव शंकर, करूं तेरी आरती।
କଫି ବି।
ତମେ କଣ କରୁଛ ଯେ?
ଆମେ କଫି।
ଆଣିଦେଲେ ପୁଣି ଆଉ ଚାହାଟା
ଆଚ୍ଛା, ନାଇଁ, କଫି ତମ ପରଫେକ୍ଟ କଫି ପିଉଛ ସବୁ।
ବାପା ପୁଣି ଖୁସିରେ ଆଣିଦେଇଛି।
ମୁଁ ଏଇ ପିଲାଙ୍କୁ କହୁଥିଲ, ଦେଖିଲା କି ନିଜେ ଆଡେ ପୁଣି ନୁଚି ନୁଚି ଗାଡି ଭିତରେ ପିଉଛ। ନାଇଁ, ଓହ୍ଲେଇ ପାରିବନି ଟିକେ, ଓହ୍ଲେଇଲେ ଯେ କହିବ ନାହିଁ ପିଉଛୁ ରେ।
ଚାହା ପିଇବା ପାଇଁ ଓହ୍ଲେଇବୁ ଆଉ ଜଣେ ମାଡ଼ିଯିବ।
ହୁଁ, ଚା ପିଇବା ପାଇଁ କିଏ ଓହ୍ଲେଇବ? ଦେଖିଦେବେ ନା ଲୋକ ଚାହା ପିଉଛ ବୋଲି।
हर कोई तेरा भजन करे, तुझे करे नमन, संसार का संकट मिटे। हो तेरा कीर्तन, तेरा नाम ही मोक्ष दिलाए। हर बाधा हरता है नंदी संग, हर रूप में शिव तू वरदाता है।
ଆଠମଲ୍ଲିକ ରୋଡକୁ ଗଲେ।
त्रिशूल तेरा सहारा, तेरी शक्ति से सब डरते। तेरी भस्म की माला सारा अंधकार हरते। संसार तुझसे चलता है, तू अनंत प्रकाश है। भोले शिव तेरे चरणों में सबका वनवास है। भोलेनाथ शिव शंकर, करूं तेरी आरती। भस्म
ସାର୍, କଣ କରୁଛୁ ଯେ? ଏ ପଛ ଆଡେ ଗାଡିଟା ବୁଲି ପଡି ଅଛି, ପଛ ଆଡେ ଅନଉଛୁ ପୁଣି ଯାଉ।
ଏ ସାନ ଗାଡି ଚଲାଉଛ। ହେଲ୍ପର ସେଇଠି ବୋବା, ହେଲ୍ପର, ବୋବା ଡ୍ରାଇଭର। ଏଇରେ। ଇଶାନ, କଣ ଦେଖିଲ ବାଟରେ ପୁଅ?
ପାହାଡ।
ପାହାଡ। ଆଉ ତମେ କଣ କଲ?
ଝାଡ଼ା।
ହଉ।
ଏଇ ଟାଇମ୍ ବୋଇଲେ ବୁଝିଲେ କି? ଏଇଟା
ଫାଇନାଲି ଏବେ ଆମେ ଆଠମଲିକ୍ ସିଦ୍ଧେଶ୍ୱର ବାବା ସିଦ୍ଧେଶ୍ୱର ମନ୍ଦିର ପହଞ୍ଚି ସାରିଲୁଣି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, କ'ଣ କରାଯିବ, କ'ଣ ପାଇଁ ଆସିଛୁ ଆଉ।
ଆସନ୍ତୁ, ଭିଡ଼ିଓ ଚାଲୁ ରଖନ୍ତୁ।
ଚାଲ।
ଏଠି ଆଗ ଫାଷ୍ଟ ଗାଧା ହଉଥିଲା, ଏବେ ଗାଧୋଇବାକୁ ମନା କରିଛନ୍ତି ଏଡ଼େ ଗାଧୋଇବା ପାଇଁ। ନହେଲେ ଆଗରେ ବହୁତ ଗାଧୋଉଥିଲେ। ଏବେ କ'ଣ ପାଇଁ ମନା କରିଛନ୍ତି? ଇଏ ଥଣ୍ଡା ପାଣି, ସେ ଗରମ ପାଣି। ଏଇଟା ଫାଷ୍ଟଟା ଦେଖୁଛନ୍ତି, ଏଇଠି ଥଣ୍ଡା ପାଣି ଅଛି, ସେଇଠି ଗରମ ପାଣି। ହେଲେ ଏଟା ଗାଧୋଇବା ପାଇଁ ମନା କରିଛି ମହିଳାମାନେ। ଆଉ ଅଲଗା ଜେଣ୍ଟସ୍ ଗାଧୋଇ ପାରିବେ, ଅନଲି ମହିଳା। ଏଠାରେ ମହିଳାମାନେ ଗାଧୋଇବା ମନା, ମହିଳାଙ୍କ ପାଇଁ ମନା। ଆଉ ଅନଲି ଜେଣ୍ଟସ୍ ଗାଧୋଇବା। ଆଉ ଚାଲନ୍ତୁ ଯିବା। ଆମର ଭୋଗ ସବୁ କିଣା କୁଣି ଆରମ୍ଭ ହେଲାଣି।
ଏଇଟା।
ଚାଲ। ଏଇଠି ହାତ ଧୋଇବା ପାଇଁ ରଖିଛନ୍ତି ପାଣି। ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତେ ହାତ ଗୋଡ଼ ଧୋଇ ହେଇକି ଭିତରକୁ ଆମେ ପ୍ରବେଶ ଏବେ କରିବୁ। ସମସ୍ତେ ଜଣଙ୍କ ପରେ ଜଣେ ଚାଲିଛି ଆଉ ହାତ ଧୁଆ। ଆଉ ଯିଏ ହାତ ଧୋ ନ ଆମର ଈଶାନ ଆଗ ସେ ମନେ ମନେ ମୋ ମୁଣ୍ଡରେ ମାରିଦେଉଛି ପାଣି। ଚପଲ ପୁଣି ବାବୁ କିଏ ଖୋଲିବ ଯେ? ଚପଲ କିଏ ଖୋଲିବ? ଚପଲ ଖୋଲିଲେ ତ ହାତ ପୁଣି ଲାଗିବ, ହାତ ତ ଅପରିଷ୍କାର ହେଇଯିବ। ଚପଲ ଖୋଲିବ ଏନେ ଯୋଉ ପୁଣି ହାତ ଅପରିଷ୍କାର ହବନି? କେମିତି ହବ ପୁଣି ଯେ ପୁଣି ଧୋଇ ହବ।
ଆକ୍ଚୁଆଲି ଆମେ ଆସିଥିଲୁ ଆଜି ବାବା ସିଦ୍ଧେଶ୍ୱର ମନ୍ଦିର। ଆମ ଦିଲୁଙ୍କର ଚୁଟି ପଡ଼ିବ, ସେ ସେଇଠି ଚୁଟି ପକାଉଛନ୍ତି। ଚାଲନ୍ତୁ ଦେଖିବା। ଦିଲୁ ବାବୁ, ତମ ଚୁଟି ପଡ଼ିବ?
ଟିକେ ଖାଲି ହସି ଦିଅ।
ଆଫ୍ଟର ବିଫୋର ଚୁଟି ତାଙ୍କର ଫଟୋ ଉଠାଅ। ଦିଲୁ, ମନ ଦୁଃଖ କି?
ବାବା ମନ ଖୁସି।
ପଡ଼ିଗଲା ହେଟା, ଏ ପାଖକୁ ପଳେଇ ଆସ।
ଖରା କାଟିବନି?
ନାଇଁ, ଖରା ନାଇଁ। ପୁରା ପଳେଇ ଆସ, ପାଖକୁ ଆସ।
ଏଇଆଡ଼କୁ ଛାଇରେ, ଛାଇରେ।
ପୂର୍ବ ଆଡ଼କୁ।
ଏଇଆଡ଼କୁ କଣ କର?
ହଁ, ହଉ।
ଖରା କାଟିଲା।
ହଁ, ଚଳିବ।
ଯାଇଛି ସେ ଯୋଉ ଖାଉଥିଲା କଣ।
ସେ କହୁଥିଲା ଚୁଟି ପକାଇବ ବୋଲି।
ନାଇଁ ନାଇଁ।
ନାହିଁ।
ସେ କୁଶଳାରେ ପଡ଼ିବ ଆଗ।
ତାର ହେଠେ ଅଛି, ତାର ପଡ଼ିନି।
ସେତେ ଯେମିତି ଆଉ ଆଠମଲ୍ଲିକ ଖାଇବେନି ଏମାନେ।
ଏକାଥରେ ସେ ପଇସା ନେଲେ ଅସୁବିଧା, ଥର ଥର ନା ଆମର ନେବେ ଭଲ ନା ଆଉ।
ବାବୁ, ଜୟ ଶିବ ଶମ୍ଭୁ କହିଦିଅ, ଜୟ ଶିବ ଶମ୍ଭୁ।
ପୁରା ଚୁଟି ନଣ୍ଡା ହେଇଗଲା।
କେମିତି ଦେଖାଗଲା?
ଦାସକଲ ନଣ୍ଡା, ଦିଲ୍ଲୀ ବାବୁ ନଣ୍ଡା हो गया।
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଗାଡ଼ିକି ଟିକେ ଠିଆ କର।
ଗାଡ଼ି ଯିବ।
ଫୁଲବାଣୀ।
ବେଗି ବେଗି।
ସେଠି କରିବା ଚାହା ପାଣି।
ଚା ହେଇଯିବ ନୁଣିଆ।
ଆଉ ଜଣାନି।
ଦିଲ୍ଲୀ ଘର କୁଣିଆ। କଣ ଆଣିବ ରେ?
ଦିଲୁଙ୍କ ପ୍ୟାଣ୍ଟ ସାର୍ଟ।
ଦିଲ୍ଲୀକୁ ପ୍ୟାଣ୍ଟ ସାର୍ଟ କି? ହଉ, ତମ ପକଡ଼ କହିଲେ।
ମନ୍ଦିର ପରିସର କେମିତି ହେଇଛି ବାହାର ଚାରିପାଖ, ଚାଲନ୍ତୁ ଦେଖିବା।
ବାହାର ଚାରିପାଖ ଏରିଆଟା ତ କିନ୍ତୁ ମସ୍ତ ହେଇଛି। ସେ ପାଖେ ଯେମିତି ପୁରୀର ଜଗନ୍ନାଥ ମନ୍ଦିର ଥାଏ, ବାହାର ଇଆଡ଼େ ସେମିତି ଅଛି ଆଉ ଭଲ ହେଇଛି। ଏଆଡ଼େ ବି ବାହାରେ ଅଛି। ଜାଗାଟା କିନ୍ତୁ ମସ୍ତ ହେଇଛି। ଫଟୋ ଫୁଟି ଉଠେଇବା ପାଇଁ ଯେମିତି ମନ୍ଦିର ବି ସେମିତି ବହୁତ ବଢ଼ିଆ ହେଇଛି। ଇଆଡ଼େ ପାର୍କ, ଇଆଡ଼େ ବୁଲିବା ପାଇଁ ପାର୍କ ଅଛି। ମୋତେ ତ ଜାଗାଟା ମସ୍ତ ଲାଗୁଛି। ଆପଣମାନେ ବି ଯେଉଁମାନେ ଦେଖିନାହାନ୍ତି ଆସିକି ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି। ଇଶାନ, ତତେ ଭଲ ଲାଗିଲା ଜାଗା? ଭଲ ଲାଗୁଛି? ଏ ପାଖକୁ ଯିବା ଟିକେ। ବେଙ୍ଗ ଅଛି, ବେଙ୍ଗ ଆ ବାରି। ଦାଦା ହେରିକା ସବୁ ଖୋଜିବେ କୁଆଡ଼େ ଗଲେ ବୋଲି। ହଁ, ହୁଁ। ରୁହ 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 ରୁହ। ଏବେ ଭିତରକୁ ଚାଲୁ, ମନ୍ଦିର ପୂଜା କରିବୁ। ଆଗରେ ଭାଇ ଗଲେଣି, ତାପରେ ଦିଦି, ଦିଲୁ, ଇଶାନ, ସିପୁ, ବାପା, ମା। ମୁଁ ତ ପଛରେ ଆଉ।
ମନ୍ଦିରକୁ ପ୍ରବେଶ କଲା ମାନେ ଫାଷ୍ଟ ଦୀପ ଲଗେଇବ। ମା ଦୀପ ଲଗାଉଛି,
ଏଡ଼େ ଦିଲୁ।
ଭାଉଜ ବି ଆମର ଲଗାଉଛନ୍ତି। ଭାଉଜଙ୍କ ମନ ଟିକେ ଅଛି।
ଟିକେ ନାହିଁ, ତେଲଟା ଯୋଗୁ ଘିଅଟା ଯୋଗୁ ଏମିତି ହଉଛି। ସିପୁ ବାବୁ ଲଗାଉଛନ୍ତି ଦେଖି। ସେ ତ ମତେ କହୁଥିଲେ ଭାଉଜଙ୍କ ଦୀପ ମନ ପରିଷ୍କାର ନାହିଁ ଯେ ଦୀପ ଲାଗୁନି। ଦେଖି ତାଙ୍କ ମନ କେଡ଼େ ପରିଷ୍କାର। ବୋପା, ଦୀପରେ ମନ ଦିଅ ମ। ବାଜିଲା ବାଜିଲା ବାଜିଛି।
ଆମର ଏବେ ଦର୍ଶନ ସରିଲା। ଭିତରୁ ଆମର ବଡ଼ ଭାଉଜ, ଭାଇ, ଜଣ ଜଣ କିନି ସବୁ ବାହାରି ଆସୁଛନ୍ତି। ଦର୍ଶନ ଆମର ସବୁ ସରିଗଲା। ଜୟ ବାବା ସିଦ୍ଧେଶ୍ୱର କି ଜୟ, ଜୟ ବାବା ସିଦ୍ଧେଶ୍ୱର କି ଜୟ। ସାନ ଭାଉଜ ଆସିଲେ, ପୁରା ଗୋଟେ ଝାଳ, ଆଉ ଝାଳ ପୁରା ପ୍ରବଳ।
ହଁ,
ଆଉ ସେ ଯୋଉ ଭିତରେ ଆମକୁ ଯୋଉ ପାଣି ଯୋଉ ଛିଞ୍ଚିଲେ, ସେ ପାଣିଟା ଜାଡ଼ ଥିଲା, ଥଣ୍ଡା ଥିଲା, ଗରମ ଥିଲା ପାଣିଟା, କିଛି ଜାଣିନ ତମେ।
ଫ୍ୟାନଟା ଲଗେଇବା କଥା ହଁ, କେଜାଣି ଝାଳ ଗରମ ଯୋଗୁ ଆଉ ଜାଣି ହଉନି।
ସେଟା ଗରମ ଥିଲା ପାଣିଟା। ଏଠି ତ ଯୋଉ ପାଣିଟା ଦେଲେ ଗରମ ଅଛି ସବୁ ପାଣି।
କେଞ୍ଜେ
ଏଇଠି ପୂଜା ସରିଲା ପରେ ଏଠୁ ପାଦୁକ ସମସ୍ତେ ନେବେ।
ଏଠି ଲେଫ୍ଟ ରାଇଟ୍ କରିବ, ପାଦ ବାଜି ଯାଉଛି।
ଆସ ଆସ, ନିଅ ନିଅ, ଚନ୍ଦନ ନିଅ। ଚାଲ ବାପା, ଚାଲ, ସଇଲା, ଚାଲ।
ହେଲା, ହଁ, ଫୁଙ୍କାବ।
ଫୁଙ୍କି ଦିଅ।
ନିଅ ପାଦୁକ ପାଇছে, ପାଦୁକ ପାଇଛ।
ନା ନା, ରୁହ।
କର୍ମଚरणं सर्वबाधनिवारणं सदाशिवं शिवपादगतं शिरमे धरेत। कर्मचरणं सर्वबाधनिवारणं ଶିବ ନିର୍ମାଲ୍ୟମ ଶିବ ଶିରେ ଧାରୟତି ପାଇଛ।
ଦେବେ।
ହଁ, ଖାଇ ଚାଲ, ତମକୁ ବେଶୀ ଭୋକ।
ମନ୍ଦିର ଦର୍ଶନ ସରିଲା ମାନେ ଆଗ ଭୋଗ ପାଅ।
ମାନେ
ସେଥିରେ ସବୁ ପଇସା ଦେଲେ।
ଦର୍ଶନ ସାରିକି ମା ବିନିକେଇଙ୍କ ପାଖକୁ ଚାଲିଲୁ। ଆମ ଫ୍ୟାମିଲି ସବୁ ଆସନ୍ତି, ସିପୁ ଭାଇ, ଦିଦି, ମା, ବାପା, ଇଶାନ, ଦିଲୁ। Bye bye.
ଆମେ ଏବେ କୋଉଠି ଅଛନ୍ତି?
ମହାନଦୀ ସେତୁ।
ମାନେ ବଡ଼ ବ୍ରିଜ ଉପରେ।
କେତେ କେତେ କିଲୋମିଟର? କେତେ ମିଟର ନା?
1 କିଲୋ।
ବୋର୍ଡରେ ଲେଖା ହେଇଛି, ମୁଁ ବି ଜାଣିନି, ତମେ ପଚାରୁଛ। ବୋର୍ଡରେ ଲେଖିଲା କହିବ। ଭାଇ, ଦେଖିତ କେତେ କିଲୋମିଟର କହିବନି? ଏକ ପାଟୁ ସରିଛି କି ଏକ ପଟ ଆରମ୍ଭ ହେଲାଣି?
ଏଇ ଜରି ରାକରେ ତରଭୁଜ ଥୁଆ ଥୁଇ କଣ?
ନାଇଁ, ତରଭୁଜ ଗଛ ଉଠିଛି।
ଗଛ ଉଠିଛି ଭିତରେ।
ଏଇଠି ହେଲେ ପାଣିଟା ମୋଡା ହେଇଛି। ପକେଇବା କି ଉଦା ରହିବ, ମାନେ ଭୋକ ଭୋକ ଲାଗିବ ତା ତଳେ ଆଉ।
ଥାଉ।
ଏଟା ଲଗା ହେଇଛି ଫଳିନି।
ହୁଁ।
ଗୁରେ।
ଦିଲୁ, କେବେ ଦେଖିଥିଲେ ଏମିତି?
ହୁଁ, ଦେଖିଛି। ହଁ।
କେବେ?
ଏଇ ଖଣି।
ଏବେ ଦେଖିଲ ସିନା, କେବେ ଦେଖିଥିଲ କି? ମୁଁ ତ ଫାର୍ଷ୍ଟ ଟାଇମ ଦେଖୁଛି ତରଭୁଜ ଏଭଳିଆ ରୁଆ ହୁଏ ବୋଲି।
ହଁ, ମୋର ତ।
ଆମ ଆଡେ ତ ରୁଆ ହୁଏନି।
ମାମୁଁ ଘରେ ଇଣ୍ଡିଆ ରୁଆ ହୁଏ, ମାମୁଁ ଘରେ ତ ଖାଲି ରୁଆ ହଉଥିବ।
ଆମ ଆଡେ ମାଟିରେ ରୁଆ ହୁଏନି ଯେ।
ଏଇ ମାଟିରେ ଏଇଟା ଦିଆ ହେଇଛି।
ଯେମିତି ଜରି ଦବାଟା ଆମେ ଦେଖିନୁ କେବେ।
ତରଭୁଜ ଚାଷ ଦେଖିଲ, ଏକର ବେଶୀ ହଉଛି।
ଏବେ ବୁନ୍ଦା ବୁନ୍ଦା ପାଣି ପଡ଼ିବ ଆଉ।
କିରାଟା।
ବୁନ୍ଦା ବୁନ୍ଦା ପାଣି ପଡ଼ିବ।
ଭିତରେ ତାଙ୍କର ପାଇପ୍ ଲାଗିଛି।
କେତେ ଚାଷ ହେଇଛି ଦେଖିଲ, କେତେ ବିଲ।
ଏ ପାଖରେ ତରଭୁଜ ସରି ସାରିଲାଣି।
ଏ ପାଖରେ ଅଛି, ସବୁ ସରି ସାରିଲାଣି ତରଭୁଜ। ସେ ବିକ୍ରି କରି ସାରିଲାଣି ରେ ସବୁ। ଏ ପାଖେ କିଛି ନାହିଁ। ଏ ପାଖେ ଆରମ୍ଭ। ଦେଖ କେମିତି ପାଣି ଦେଖ ଯାଉଛି, ପାଇପ୍ ଲାଗିନି।
ଜରିଟା।
ଆମ୍ପି ଭଳିଆ।
ଦେଖ, ଛୋଟିଆ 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 ଅଛି।
ଏଇଟାକୁ ସବୁ ବୁନ୍ଦା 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 ଏଇନା ଚାଲିବ ହାଡ଼େ ଏ ଭିତରେ।
ଇଏ ହଉଛି ବୁନ୍ଦା ଜଳସେଚନ।
ବେଶୀ ପାଣି ଦରକାର ନାହିଁ ଆଉ।
କୁଆଡେ ଗାଈରା ଅଛି, କେମିତି ଖାଉନାହାନ୍ତି? ଓହ, ସରି, ଦେଇଛି ବାଡ଼।
ବେଶୀ ଯଦି ହେଲା
ଗାଈ ଖାଇବେ, ବାଡ଼ ଦିଆ ହେଇଛି, ଗାଈ ଖାଇଦେବେ।
ଇଆଡ଼େ ମଇଁଷି ଅଛି ହଉଛି।
ଇଆଡ଼େ ସବୁ ଦେଖିବାକୁ ମିଳିବ, ଗାଈ, ମଇଁଷି, ଘୁଷୁରୀ।
ନଡ଼ିଆଟା ଆଣ, ଗଞ୍ଜ ଖାଇବୁ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲେ କୋଉଠେ?
ବିନିକେଇ।
ମା ବିନକେଇ ଶକ୍ତିପୀଠ।
ମା ବିନିକେଇ ଶକ୍ତି ପୀଠ ପାଖରେ ଆମେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା କେମିତି ହେଇଛି ମାଙ୍କ ମନ୍ଦିର।
ଚାଲନ୍ତୁ ଦେଖିବା। ନାଣ୍ଡୁ, ନାଣ୍ଡୁ।
କେବେ ଦେଖିଥିଲ? ଆସିଥିଲ କେବେ?
ହଉ, ତମ ଟୋପିଟା ଟିକେ ଖୋଲ, ସମସ୍ତଙ୍କୁ ଦେଖେଇ ଦିଅ ଟିକେ ତମ ନଣ୍ଡା ମୁଣ୍ଡଟି।
ମୁଁ କେମିତି ଥିଲି, କେମିତି ହେଲି।
ଆମ ପୁଅ କେମିତି ଥିଲେ, କେମିତି ହେଲେ।
ଉପରକୁ ହାତ ଗଲାନି ଆଉ ଯା।
ବିନିକେଇ ଶକ୍ତିପୀଠ, ଚାଲନ୍ତୁ ଯିବା। ମା, ଦିଦି, ଭାଇ, ବାପା ଆଉ ପୁଅ ଇଶାନ କିନା ସେମାନେ ତାଙ୍କର ଉପର ପାଖେ ବା ବୋଲରରେ ପଳେଇଲା, ଆମେ ଚାଲି ଚାଲି ଯାଉଛୁ ଆଉ ବିନକେଇକୁ ରାସ୍ତା ଏ ପାଖେ ହେଲେ ଯେହେତୁ ଆମେ ଚପଲ ପିନ୍ଧିକି ଆସିଛୁ, ସେଥିପାଇଁ ସାଇଡ଼ରେ ସାଇଡ଼ରେ ଯିବୁ। ଭାଇ ହେରିକା କାରଣ ମୋ ବୋଲର ଧରିକି ଯାଇଛନ୍ତି। ପୁଣି ଆମେ ଯଦି ଚପଲ ଛାଡ଼ିକି ଯିବୁ, ତଳକୁ ପୁଣି ଓହ୍ଲେଇକି ଆସିବା ପାଇଁ ପଡ଼ିବ। ଯେମିତି ହେଲେ ବି ତ ଆସିବୁ, ଚପଲ ଏଇଠି ଖୋଲିବାକୁ ପଡ଼ିବ। ଆଉ ଦେଖନ୍ତୁ ମହାନଦୀ ବ୍ରିଜ୍, ବ୍ରିଜ୍ ନୁହେଁ ତ ମହାନଦୀ ଏ ପାଖେ ଯାଇଛି। ଆଉ ବର୍ଷା ହେଲେ ଇଆଡ଼େ ପାଣି ଆସୁଥିବ।
ପାଣି ପାଣି ଉପର ଘାଟରେ ପାଣି ବର୍ଷା ହେଲେ।
ହଁ। ପୁରା ଏଇ ଉପରକୁ ଯାକେ। ଏ ତମେ ଯୋଉ ଏଇଆଡ଼େ କୁଆଡ଼େ ଆଣିଲ ଯେ, ଏଇ ତଳ ପାଖେ ଓହ୍ଲେଇକି ଯିବା। ହେଁ, ଏଇ ତ ବ୍ରିଜ୍ ପାଖେ ଯିବା ଆମେ, ମାନେ ଏଇ ତଳକୁ ଏନେ ଓହ୍ଲେଇବା ମାଲୋ।
ବନ୍ଦ କରିଦେ।
ମୁଁ ଉପରକୁ ଆସି ସାରିଲୁଣି ମା ବିନିକେଇଙ୍କ ପାଖକୁ। ଦିଦି, କୋଉଠି ଆସିଲେ?
ଆସିଲେ ଏବେ ବିନକେଇ।
ହଉ, ମା ବିନକେଇ ଠାକୁର ଆମର ବଡ଼ ଭକ୍ତ, ଆୟୁଷ୍ମାନ ଭବ, ତମର 100 ସ୍ତ୍ରୀ ଭବ।
ବିନକେଇ ପୂଜା ତ ଆସିଲା ବେଳକୁ ସରି ସାରିଲାଣି, ତାଲା ପଡ଼ିଯାଇଛି। ଆମେ ତିନି ଜଣ ଏକେ ତଳେ ଅଛୁ, ଆଉ ସବୁ ଯାଇସାରିଲେଣି ଉପର ଆଡ଼େ। ବୁଲି ବୁଲି ପୁଅକୁ ଥକା ଲାଗିଲାଣି ଯେ ସେ ସେଥିପାଇଁ ଯାଇସାରିଲେଣି ସବୁ।
ହ୍ୟାଲୋ ଗାଇସ୍, ଆମେ ଏବେ ଘରକୁ ବାହାରିଲୁ।
ଘରକୁ ହିଁ ଶୁଖିଲା ତାହେଲେ କିଛି ଖାଇବା ଦେଲେ ହବ ନା ଆଉ।
ତମକୁ ମୁଁ ଦେଖେଇ ଆଣିଲି, ତମେ ମତେ କଣ କହିଥିଲ? ମତେ ଆମକୁ ଦେଖେଇ ନିଅ ଆଉ ମୁଇଁ ତମକୁ ଦେବି ଖାଇବା।
କିଏ କହିଲା?
ତମେ ମତେ ଦେବ ଖାଇବା ପାଇଁ।
ଇଏ ମାଲୋ,
କହି ସେଟା ଲେଖା ହେଇଥିଲା, ବଣ୍ଡ ପେପର କରା ହେଇଥିଲା, ଆମେ ଦବୁ ଖାଇବା ବୋଲି।
ନାହିଁ, ତମେ କହିଥିଲ।
କେତେବେଳେ ଯେ?
ହାଲା ନାଇଁ, ହାଲା ନାଇଁ, ବାବୁ ଆସିଗଲେ ଖାଇବା ଦେଇଦେବେ।
ହେଲା ନାହିଁ, ହେଲା ନାହିଁ।
ନାଇଁ ନାଇଁ, ମୁଇଁ ଫିଙ୍ଗିଛି, ମୁଇଁ ଫିଙ୍ଗିଛି।
ତୁଇ ଫିଙ୍ଗିଯିବେ ଏଟା।
ଓହୋ, ମୋର ଏଇଟା ଇଆଡ଼େ, ମୋର ଇଆଡ଼େ ପଇଲା।
ନାଇଁ, ଜଷ୍ଟ ପଇଲା କଥା ଖାଇ ଦେଇଥିଲି ମୁଁ।
ମୁଇଁ ଫିଙ୍ଗିଲି, ସେଟା ଫାଟିଲା।
ତୋର ବାହାରିନୁ ବେଲକୁ ନା, ନହେଲେ ଖାଲି ପଣା କରି ପିଇବୁ।
ଆଉ କିରା
ସେ ବେଲ ରଙ୍କୁଣି।
ଏବେ ଆମର ବିନକେଇ ଦର୍ଶନ ସରିକି, ମା ବିନକେଇଙ୍କ ପୀଠ ଦର୍ଶନ ସରିକି ଏବେ ଆମେ ବାହାରିଲୁ। ବାହାରିଲୁ ମାନେ ରାସ୍ତାରେ କିଛି ମିଲ୍ ଫିଲ୍ ଖାଇକି ଯିବୁ। ଆଉ କିଏ ଖାଇବାନି?
ସେଟା ସମୟ କହିବ। ମୁଁ କଣ କହିଥିଲି ତମକୁ କି ଦେଖେଇନି?
ତମେ ଦେଲେ ଆମେ ଖାଇବୁ, ନଦେଲେ ନାହିଁ।
ଇଏ ମାଲୋ, ହଉ ଦବା।
ଆଉ
ଆଉ କଣ ଖାଇବ ତାହେଲେ
ଯାହା ପୁଣି ଥିବ। ଆଜି ତ ସମସ୍ତେ ସାଧା ମିଲ୍ ଖାଇବେ, ସେଥିପାଇଁ। ଆଉ ହଉ, ବାଏ ବାଏ।
ଦବା, ଏଇଟା ଗୋଟେ କଥା।
କେଉଁ ହୋଟେଲରେ ଖାଉଛୁ, କ'ଣ କରୁଛୁ, କି ଖାଇବୁନି, ଗଲେ ଦେଖାଯିବ। ଆଉ ସିପୁ, କୋଉଠି ଆଇଲ?
ଖାଇବାକୁ ଆସିଥିଲି, ବସିକି କୋଉ ଜାଗାରେ ପଚାରୁଛ କୁଆଡେ?
ସେ କେଉଁ ଜାଗା ଏଟା ମାନେ?
ଏଇଟା ଆଠମଲ୍ଲିକ ବୋଧେ।
ଆଠମଲ୍ଲିକ ତ ହୋଟେଲରେ ବସିବା।
ହୋଟେଲ ହୋଟେଲ ଆସିକି ଖାଇବା ପାଇଁ। ଆଉ
ଖାଇବା ଅର୍ଡର ଦେଇସାରିଲଣି?
ହଁ, ଅର୍ଡର ସବୁ କରି ଦିଆ ହେଇଛି। ଆସିଲା ପରେ ଦେଖିବାନି କି କଣ ଖାଉଛି।
ହଉ।
ସମସ୍ତଙ୍କର ବିଭିନ୍ନ ପ୍ରକାର ଅର୍ଡର।
ଯାହାହେଲେ କରେ କରେ ଖାଇଦେଲେ।
ତମେ କଣ ଖାଇବ ଯେ? ତମେ କଣ ଖାଇବ?
ଆମର ନା ଆସିବ ପରା।
ନା ନା, ଆସିବ ତମର
ପନିର।
ଇଏ ମା, ପନିର, ଖାଲି ପନିର ଖାଇବ, ଆଉ କିଛି ନାହିଁ?
ଦିଦି ନାନ ଖାଇଲେ ବି ପନିର, ଆମେ ଦି ଜଣ ଯାକ।
ଆଚ୍ଛା, ମିଶିକି ଖାଇଦବା। ଆଉ ସେଟା ତ ମା କହିବ ହଁ, ନିଦ ଆଇଲାନି ତ। ଆଉ ଖାଇବ କଣ ତମେ ଯେ? ଦିଲ୍ଲୀ, ତମେ କଣ ଖାଇବ? ନା ନା ନା, ଖାଲି ଖାଇବ, ଆଉ କିଛି ଖାଇବନି? ପନିର। ଇଏ ମା, ହଉ ହଉ ହଉ, ଦେଖିବା ଦେଖି କାହାର କଣ ଅର୍ଡର ଆସୁଛି, ଖାଇଲା ବେଳେ ଦେଖିବା। ଆଉ ବାପା ଆଉ ମାଙ୍କ ପାଇଁ ମିଲି ପୁରା ଆସିକି ସେମାନେ ଖାଇବା ଆରମ୍ଭ କଲେଣି।
ଖାଇ
ହେଲେ ବାକି ଆମ ପାଇଁ ଏତେ ବାକି ନାନ ନାହିଁ କି କିଛି ନାହିଁ। ତମର କାହିଁ ଯେ? ତମ ପାଇଁ ଆସିନି, ଆମ ପାଇଁ ବି ନାହିଁ। ତାଙ୍କ ପାଇଁ ଖାଇବା ରେଡି, ସେମାନେ ଖାଇସାରିଲେଣି, ଆମେ ଖାଇବୁ। ଆଉ
ପଖାଳ ପରଟା।
ତମକୁ ଭୋକ ଲାଗିଲା ନା? ଯାହାହେଲେ ସେମାନେ ଖାଇଲେଣି, ତମକୁ ଟିକେ ଦୁଃଖ ଲାଗୁଥିବ ନାଇଁ? ଚାଲ, ଆମେ ବି ମିଲ୍ ଖାଇଦେଲେ ହେଇଥାନ୍ତା, ଆମେ କେନା ନ କରିଥିଲୁ ନାଇଁ? ପଖାଳ ଖାଇଥିଲେ ହେଇଥା ନାଇଁ? ବେଲାରେ ଖାଇଦେଇଥା, ପେଟ ପୁରା ଶାନ୍ତି ଲାଗିଯାଇତା। ଓହୋ, ସାନ ତ ତମର ପୁରା ସାନ ପୁରା ପୁରା ପୋଇ ଯାଇଛି ମୋବାଇଲଟାରେ।
ସେ ମୋବାଇଲରେ ବେଶୀ ଟିକେ ପିଜି କରିଦେଇ।
ନାହିଁ, ତମେ ତ ଭିତରେ ଭିତରେ ଖେଳ କରୁଛ ପୁରା। ହେଁ,
ହଁ, ହଉ ହଉ। ହ୍ୟାଲୋ ଭାଉଜ, ଖାଇବା ଆସିଗଲା ତମର ଯେ? ହଁ, ଖାଇବା ଆସିଲା, କାହିଁ ଖାଉନ ଯେ? ଚଣା ମଗେଇଥିଲେ, ଚଣା ଆସିଗଲା।
ଖାଇବା
ତାଙ୍କର ଏଇ ସେ ଆସିଲା, ସେ ଖାଇବାକୁ ରେଡି ପୁରା।
ଏଇଟା ଭଲ ପାଣି ଏଇ ବୋତଲ।
ଖାଇଚାଲ, ଖାଇଚାଲ, ମାଡ଼ି ଚାଲ ମା ପୁଅ ଯାକ।
ହାର୍ଡ ହେଇଗଲାନ।
ପବନଟା ବାଜିଲେ ହାଡ଼ ହେଇଯିବନି? ଆଉ ତମ ପାଇଁ ତ ଆସିନି, ଯଦି ନା ତମେ ଖାଲି ଚଣା ଖାଇଦିଅ। ଆଁ, କହିଲେ ଆସିନି ଯଦି ନା ଆସିନି, ଚଣା ଖାଲି ଖାଇଦିଅ।
କଣ କହିଲ? ଖାଇବା ବୁଲାବୁଲି ସରିଲା,
ହୁଁ,
ଖିଆ ପିଆ ବି।
ଟିକରପଡାରୁ ପଶିଲୁ ଅନ୍ନପୂର୍ଣ୍ଣାରେ ଆମର ନା ମୁଁ ସରି ଯୋଉ
ଟିକର ପଡ଼ାରୁ
ବିନକେଇରୁ ବାହାରିକି ହୋଟେଲ ଅନ୍ନପୂର୍ଣ୍ଣାରେ ଖିଆ ହେଲା।
ଅନ୍ନପୂର୍ଣ୍ଣାଠୁ ବିଦାୟ ଦେଲୁ ଆମର। ଏବେ ଆମେ ଅନୁଗୁଳ ଲାଇନକୁ ଧରିଲୁ।
ଏବେ ଆମେ ଘରକୁ ବାହାରିଲୁ।
ଆଉ ଆମ ଭିଡିଓଟି ଭଲ ଲାଗୁଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ କଣ କରିବେ?
କମେଣ୍ଟ କର।
ସବୁଦିନ ଦେଖୁଥିବେ, କମେଣ୍ଟ କରିବେ।
ସବୁଦିନିଆ ଦେଖିବେ।
ଆଉ ଆମର ବିନକେଇ ଯାତ୍ରା କେମିତି ଥିଲା?
ଭଲ କ'ଣ କହିବେ କମେଣ୍ଟ ବକ୍ସରେ। ଆଉ ରହିଲୁ, ଜୟ ଜଗନ୍ନାଥ।